ମହଙ୍ଗା ପଡ଼ିଲା ଲାଞ୍ଚ ନେବା। ଲାଞ୍ଚ ନେଇ ଧରାପଡ଼ିଲେ ତହସିଲଦାର। ରାଇକିଆ ତହସିଲଦାର ଚକ୍ରଧର ପାଢ଼ୀଙ୍କୁ ଧରିଛି ଫୁଲବାଣୀ ଭିଜିଲାନ୍ସ। ଜବତ ଟ୍ରାକ୍ଟରକୁ ଛାଡ଼ିବା ପାଇଁ 40,000 ଟଙ୍କା ଲାଞ୍ଚ ନେଉଥିଲା ବେଳେ ଧରିଛି ଭିଜିଲାନ୍ସ। ପୁଣି ଥରେ କହି ରଖୁଛୁ, ବର୍ତ୍ତମାନ ସେହି ଗୁରୁତ୍ୱପୂର୍ଣ୍ଣ ଖବର, ଲାଞ୍ଚ ନେଇ ଧରାପଡ଼ିଲେ ତହସିଲଦାର। ଲାଞ୍ଚ ନେଇ ଭିଜିଲାନ୍ସ ହାତରେ ଧରାପଡ଼ିଛନ୍ତି ରାଇକିଆ ତହସିଲଦାର। ରାଇକିଆ ତହସିଲଦାର ଚକ୍ରଧର ପାଢ଼ୀଙ୍କୁ ଆଜି ଫୁଲବାଣୀ ଭିଜିଲାନ୍ସ ଗିରଫ କରିଛି। ଜବତ ଟ୍ରାକ୍ଟରକୁ ଛାଡ଼ିବା ପାଇଁ 40,000 ଟଙ୍କା ଲାଞ୍ଚ ନେଉଥିଲା ବେଳେ ଧରିଛି ଭିଜିଲାନ୍ସ। 7 ଦିନ ପାଇଁ ସିଲ୍ ହେଲା ଭୁବନେଶ୍ୱର କୋର୍ଟ। ଆସନ୍ତା ମେ 5 ତାରିଖ ପର୍ଯ୍ୟନ୍ତ ବନ୍ଦ ରହିବ କୋର୍ଟ। କୋର୍ଟ ପରିସରରୁ କୋଭିଡ ପଜିଟିଭ ଚିହ୍ନଟ ହେବା ପରେ ସିଲ୍ କରିଛି ପ୍ରଶାସନ। ଗୋଟେପଟେ କରୋନା ତାର କାୟା ମେଲାଉଥିଲା ବେଳେ ଦିନକୁ ଦିନ ବଢ଼ି ଚାଲିଛି କରୋନା ପଜିଟିଭ, ଯାହାକୁ ଆଖି ଆଗରେ ରଖି 7 ଦିନ ପାଇଁ ସିଲ୍ କରିଛି ଭୁବନେଶ୍ୱର କୋର୍ଟକୁ ପ୍ରଶାସନ। ଆସନ୍ତା ମେ 5 ତାରିଖ ପର୍ଯ୍ୟନ୍ତ ବନ୍ଦ ରହିବ କୋର୍ଟ। କୋର୍ଟ ପରିସରରୁ କୋଭିଡ ପଜିଟିଭ ଚିହ୍ନଟ ହେବା ପରେ ଏଭଳି କଟକଣା ଜାହିର କରିଛି ପ୍ରଶାସନ। 7 ଦିନ ପାଇଁ ସିଲ୍ ହୋଇଛି ଭୁବନେଶ୍ୱର କୋର୍ଟ। ପୁଣି ଥରେ କହି ରଖୁଛୁ, ବର୍ତ୍ତମାନ ସେହି ଗୁରୁତ୍ୱପୂର୍ଣ୍ଣ ଖବର, 7 ଦିନ ପାଇଁ ସିଲ୍ ହେଲା ଭୁବନେଶ୍ୱର କୋର୍ଟ। ତ ଘଟଣାକୁ ନେଇ ଗତକାଲି ମଧ୍ୟ ଭୁବନେଶ୍ୱର ମାର୍କେଟ ବିଲ୍ଡିଂକୁ ସିଲ୍ କରିଥିଲା ପ୍ରଶାସନ, ଯାହାର 12 ଘଣ୍ଟା ପରେ ପୁଣି କୋର୍ଟକୁ ସିଲ୍ କରିଛି ପ୍ରଶାସନ, ଯାହାକୁ ନେଇ କରୋନା ତାର କାୟା ମେଲାଉଛି। ଧୀରେ ଧୀରେ କଟକଣା ବି ବଢ଼ିବାର ଲାଗିଛି ପ୍ରଶାସନର। 7 ଦିନ ପାଇଁ ଭୁବନେଶ୍ୱର କୋର୍ଟକୁ ସିଲ୍ କରିଛି ପ୍ରଶାସନ। ଆସନ୍ତା ମେ 5 ତାରିଖ ପର୍ଯ୍ୟନ୍ତ ବନ୍ଦ ରହିବ କୋର୍ଟ। କୋର୍ଟ ପରିସରରୁ କୋଭିଡ ପଜିଟିଭ ଚିହ୍ନଟ ହେବା ପରେ ପ୍ରଶାସନ ନେଇଛି ଏଭଳି କଡ଼ା ପଦକ୍ଷେପ।